ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସୁଭଦ୍ରା ଡିବିଟି ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଅଛି ବା ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନେ ଆପଣଙ୍କର ଡିବିଟି ଲିଙ୍କକୁ କେମିତି ଅନଲାଇନରେ କରିପାରିବେ, ସେ ବିଷୟରେ ଆଜି ଜାଣିବା। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି, ଆପଣମାନେ କେମିତି ଆପଣଙ୍କର ଡିବିଟିକୁ ଅନଲାଇନରେ ଲିଙ୍କ କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ବହୁତ ସହଜରେ ପାଇପାରିବେ। ମୁଁ ପୁରା ଲାଇଭ୍ ପ୍ରୋସେସ୍ ବତେଇଦେବି ଆପଣମାନଙ୍କୁ, ତାପରେ ଚେକ୍ କରି ମଧ୍ୟ ଦେଖେଇଦେବି ମୋର ଡିବିଟି ଲିଙ୍କ ହେଲା କି ନାହିଁ। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବେ। ସେ ବ୍ରାଉଜର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ଏନପିସିଆଇ। ଏନପିସିଆଇ ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିଯିବ npci.org.in। ଆର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଇଠି ଦେଖନ୍ତୁ, କନଜ୍ୟୁମର ଗୋଟେ ଅପସନ୍ ଅଛି, ସେ କନଜ୍ୟୁମର ଉପରେ କ୍ଲିକ୍ କରିବେ। ତାପରେ ତଳେ ବହୁତ ଗୁଡ଼ିଏ ଅପସନ୍ ଆସିଯିବ ଦେଖନ୍ତୁ। ତାପରେ ଗୋଟେ ଅଛି ଦେଖନ୍ତୁ, ଭାରତ ଆଧାର ସିଡିଂ ଏନାବଲର ଅଛି, ଆ ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଶୋ ହେବ। ଏଇଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆଧାର ନମ୍ବର ଏଇଠି ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ରିକ୍ୱେଷ୍ଟ ଫର ଆଧାର ଅଛି। ଏଠି ଆପଣଙ୍କର ସିଡିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ your bank ଅଛି। ଏଠି ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ବ୍ୟାଙ୍କ ଅଛି, ଯେମିତି bank of Baroda, bank of India, bank of Maharashtra, Canara bank ଅଛି, ଇଣ୍ଡିଆନ ବ୍ୟାଙ୍କ ଅଛି, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ମଧ୍ୟ ଅଛି। ତାପରେ ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମଧ୍ୟ ଅଛି। ଦେଖନ୍ତୁ, ଯଦି ଆପଣଙ୍କର ଏଇ ବ୍ୟାଙ୍କ ମଧ୍ୟରୁ ଆପଣଙ୍କର ଖାତା ଥାଏ, ତାହେଲେ ଆପଣମାନେ ଅନଲାଇନରେ ଡିବିଟି ଲିଙ୍କ କରିପାରିବେ। ମୁଁ ଦେଖନ୍ତୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଡିଂ ଟାଇପ୍ ଅଛି। ଏଠି ଦେଖନ୍ତୁ, ଫ୍ରେଶ ସିଡିଂ ଅଛି। ଯଦି ଆପଣଙ୍କର ଡିବିଟି ହେଇନାହିଁ, ତାହେଲେ ଫ୍ରେଶ ସିଡିଂ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଅନ୍ୟ କୌଣସି ବ୍ୟାଙ୍କରେ ଅଛି, ଆପଣମାନେ ଏ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ movement from one bank to other bank କରିବେ। ଯଦି ଆପଣଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ହିଁ ଦୁଇଟି ଖାତା ଅଛି, ଯଦି ଆପଣଙ୍କର ପୂର୍ବରୁ ଗୋଟେ ଖାତାରେ ସିଡିଂ ଅଛି, ଆପଣ ଆଉ ଗୋଟେ ଖାତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଅପସନ୍ ସିଲେକ୍ଟ କରିବେ, movement within the same bank with another account କରିବେ। ମୁଁ ଆଜି ନୂଆ କରିବି, ମୋର ଡିବିଟି ଲିଙ୍କ ନାହିଁ, ଫ୍ରେଶ ସିଡିଂ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଆକାଉଣ୍ଟ ନମ୍ବର ଅଛି। ଆପଣଙ୍କର ଯେଉଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ନମ୍ବର ଅଛି ବା ଆପଣମାନେ ଏଇଠି ଯେଉଁ ବ୍ୟାଙ୍କ ସିଲେକ୍ଟ କଲେ, ତାର ଆକାଉଣ୍ଟ ନମ୍ବରଟି ଏଇଠି ଏଣ୍ଟର କରିବେ। ଆକାଉଣ୍ଟ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ତା ସାଇଡରେ ଅଛି କନଫର୍ମ ଆକାଉଣ୍ଟ ନମ୍ବର। ଏଇଠି ଆପଣଙ୍କର ପୁଣି ଥରେ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ପୁଣି ଥରେ ସେ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରନ୍ତୁ। କନଫର୍ମ ଆକାଉଣ୍ଟ ନମ୍ବରଟି ଏଣ୍ଟର କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ତାପରେ ଦେଖନ୍ତୁ, ଦୁଇଟା ଟିକ୍ ବକ୍ସ ଆସିବ, ତା ଉପରେ ଟିକ୍ କରିବେ। ଟିକ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଗୋଟେ କ୍ୟାପଚା ଅଛି, ସେ କ୍ୟାପଚାଟି ଏଠି ଫିଲ୍ କରିଦେବେ। କ୍ୟାପଚା ଫିଲ୍ କଲା ପରେ ଦେଖନ୍ତୁ, ପ୍ରୋସିଡ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଟର୍ମ ଆଣ୍ଡ କଣ୍ଡିସନ ଆସିବ। ଆକୁ ଏମିତି ତଳକୁ ସ୍କ୍ରଲ୍ କରିବେ। ତାପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେ ନମ୍ବରକୁ ଗୋଟେ ଓଟିପି ଯିବ, ସେ ଓଟିପିଟା ଏଠି ଏଣ୍ଟର କରିବେ। ଏଠି ଦେଖନ୍ତୁ, ଆଧାର କାର୍ଡର ଯେଉଁ ନମ୍ବରଟି ଲିଙ୍କ ଅଛି, ତାର ଲାଷ୍ଟ ଚାରିଟା ଡିଜିଟ୍ ମଧ୍ୟ ଦେଖେଇ ଦେଇଛି। ଏଇ ନମ୍ବରକୁ ଆପଣଙ୍କର ଓଟିପିଟି ଯାଇଥିବ, ସେ ଓଟିପିଟି ଏଣ୍ଟର କରନ୍ତୁ। ଓଟିପି ଏଣ୍ଟର କଲା ପରେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଲେଖା ହେଇଛି "Press OK to initiate the Aadhaar movement to Utkal Gramin Bank" ଅଛି। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏମିତି ଲୋଡିଂ ହବ। ଏଠି ଦେଖନ୍ତୁ, ଆପଣଙ୍କର ରେଫରେନ୍ସ ନମ୍ବର ଗୋଟେ ଜେନେରେଟ୍ ହେଇଯାଇଛି। ଆପଣମାନେ ଆକୁ ମଧ୍ୟ ସ୍କ୍ରିନଶଟ ବାହାର କରିପାରିବେ। ତାପରେ ଦେଖନ୍ତୁ, ରିଜଲ୍ଟ ଆସିଲା, "Inserted for the first time, status success"। ଆମର ଆଧାର ସିଡିଂ ସକ୍ସେସଫୁଲ ହେଇଯାଇଛି। ଆମେ ଏବେ କେମିତି ଚେକ୍ କରିବା ଦେଖନ୍ତୁ। ପୁଣି ଥରେ ଆମେ ବ୍ରାଉଜର ଓପେନ୍ କରିବା, ସେଇଠି ସର୍ଚ୍ଚ କରିବା UIDAI। ତାପରେ ଦେଖନ୍ତୁ, UIDAI ର ଅଫିସିଆଲ ୱେବସାଇଟ୍ ଆସିଗଲା, ତା ଉପରେ କ୍ଲିକ୍ କରିବେ। ତାପରେ ପୁଣି ଥରେ ଆପଣଙ୍କୁ ଆପଣଙ୍କର ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ଅପସନ୍ ଆସିବ। ଏଠି ଲାଙ୍ଗୁଏଜ ସିଲେକ୍ଟ କରିବେ। ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖାଉଛି, ଡିବିଟି ଲିଙ୍କ ହେଲା କି ନାହିଁ ଦେଖନ୍ତୁ। ଏଠି ମାଇ ଆଧାର ଉପରେ ଗଲା ପରେ ଦେଖନ୍ତୁ, ଏଠି ଅଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବା ପାଇଁ ଆସିବ। ଏଇଠି ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, କ୍ୟାପଚାଟି ଅଛି, ସେ କ୍ୟାପଚାଟି ଏଠି ଫିଲ୍ କରନ୍ତୁ।
କ୍ୟାପଚା ଫିଲ୍ କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଆସିଥିବ, ଆପଣଙ୍କର ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି। ତାପରେ ସେ OTP ଟି ଏଣ୍ଟର କରିବେ। OTP enter କଲା ପରେ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର ଲଗ୍ଇନ୍ ହେଇଯାଇଛି। ଏଠି ଦେଖନ୍ତୁ, ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଅଛି, ଆ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, "Congratulation, your Aadhaar bank mapping has been done." ଏଠି ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ନେମ୍ ମଧ୍ୟ ଦେଖେଇଦେଲା, ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ମୁଁ ଏବେ ସିଲେକ୍ଟ କରିଥିଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ତାପରେ ଦେଖନ୍ତୁ, ବ୍ୟାଙ୍କ ସିଡିଂ ଷ୍ଟାଟସ୍ ମଧ୍ୟ ଆକ୍ଟିଭ ଅଛି। ଲାଷ୍ଟ ଅପଡେଟେଡ ଡେଟ୍ ଦେଖନ୍ତୁ, ପୁରା ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି, 9/11/2024। ଏଠି ଦେଖନ୍ତୁ, ଡେଟ୍ ମଧ୍ୟ ମୋର ସିଷ୍ଟମରେ ମଧ୍ୟ ଦେଖେଇ ଦଉଛି, 9/11/2024, 12ଟା 5। ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ହିଁ ଅନଲାଇନରେ ଡିବିଟି ଲିଙ୍କ କଲି ଆଉ ଆପଣମାନଙ୍କୁ ଷ୍ଟାଟସ୍ ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, ପୁରା ଲାଇଭ୍ ପ୍ରୁଫ୍, 9/11/2024। ଏବେ ମଧ୍ୟ ଡେଟ୍ ମଧ୍ୟ ଅଛି 9/11/2024। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଡେଟ୍ ମଧ୍ୟ ଦେଖେଇଦେବି, ଏବେ କେତେ ଡେଟ୍ ଅଛି ମଧ୍ୟ ସିଷ୍ଟମରେ। ଦେଖନ୍ତୁ, ଗୁଗଲ ଓପେନ୍ କଲି, ଏଠି କରେଣ୍ଟ ଡେଟ୍ ବୋଲି ଏଣ୍ଟର କରୁଛି। ଦେଖନ୍ତୁ, ସଟରଡେ 9 ନଭେମ୍ବର 2024। ଏଠି ଦେଖନ୍ତୁ, 9/11/2024। ମୁଁ ପୁରା ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇଦେଲି, ଆପଣମାନେ କେମିତି ଆପଣଙ୍କର ଅନଲାଇନରେ ଡିବିଟି ଲିଙ୍କ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମଧ୍ୟ ସୁଭଦ୍ରା NPCI reject ଲିଷ୍ଟରେ ନାଁ ଅଛି, ଆପଣମାନେ ମଧ୍ୟ ଅନଲାଇନରେ ଡିବିଟି ଲିଙ୍କ କରିପାରିବେ। କିନ୍ତୁ ସେଥିରେ କିଛିଟା ବ୍ୟାଙ୍କ ହିଁ ସପୋର୍ଟ କରୁଛି ଅନଲାଇନ ଡିବିଟି। ଯଦି ଆପଣଙ୍କର ସେ ବ୍ୟାଙ୍କ ମଧ୍ୟରୁ ଆପଣଙ୍କର ବ୍ୟାଙ୍କ ଥାଏ, ତାହେଲେ ଆପଣମାନେ ଅନଲାଇନରେ ଡିବିଟି କରିନିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ପୁରା ଆଜି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି, ଆପଣମାନେ କେମିତି ଆପଣଙ୍କର ଅନଲାଇନରେ ବ୍ୟାଙ୍କ ଡିବିଟି ଲିଙ୍କ କରିପାରିବେ ଆଉ ତାର ଷ୍ଟାଟସ୍ କେମିତି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ ଭିଡ଼ିଓକୁ ବହୁତ ସହଜରେ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏତେ ଥିଲା ଛୋଟିଆ ଅପଡେଟ୍। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।